ଆଜି ବିଜେପିରେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରିଷଭ, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଦେଖିବାକୁ ଗଲେ ଆପଣଙ୍କ ବାପା ବିଜେଡିର ସାଂସଦ ଅଛନ୍ତି, ଆପଣ ବିଜେପିରେ ଜଏନ୍ କରିଛନ୍ତି, ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୋର ସ୍ୱୟଂସେବକର ମୁଁ ଅଛି ଆରଏସ୍ଏସ୍ରେ 96 ମସିହାରୁ, ଯେମିତି ମୁଁ ଯାହା କହିଲି 23 ବର୍ଷ ହେଲାଣି ମୁଁ ଅଛି। ତ ଏଇଟା ଗୋଟେ ବିଚାରଧାରା ହେଉଛି ଗୋଟେ ବ୍ୟକ୍ତିଗତ ଜିନିଷ। ମୋତେ ବିଜେପିର ବିଚାରଧାରା ଭଲ ଲାଗୁଛି, ଯେହେତୁ ଆମେ ଆରଏସ୍ଏସ୍ର ସଂସ୍କାର ଆଉ ବିଚାରଧାରା ରହିଛୁ, ତ ସ୍ୱାଭାବିକ ଆମେ ବିଜେପି ଆଡ଼କୁ ଟିକେ ନାକୁ ଅଧିକା ମୁହଁ।
ତେବେ ଦେଖିବାକୁ ଗଲେ ବାପାଙ୍କ ସହିତ ଆପଣ ରହୁଛନ୍ତି, ଦେଖିବାକୁ ଗଲେ ବାପା ବୋଲଗଡ଼ ବେଗୁନିଆର ବିଧାୟକ ମଧ୍ୟ ଥିଲେ, ବର୍ତ୍ତମାନ ବିଜେଡିର ସାଂସଦ ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ତାଙ୍କର ଯେଉଁ ସଂଗଠନ ଥିଲା, ତାଙ୍କ ସଂଗଠନକୁ ମଧ୍ୟ ଆଗକୁ ନେଉଥିଲେ। ତେବେ ହଠାତ୍ ବିଜେପିରେ ଯୋଗଦାନ, ଏହାକୁ କିଭଳି ଭାବେ ଆପଣ ଦେଖିବେ?
ନନାଙ୍କ ସଂଗଠନ 2014ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଇଗଲା। ଆଉ ବେଗୁନିଆ ବୋଲଗଡ଼ର ପ୍ରତ୍ୟେକଟା ଲୋକ ଭଲ ଭାବରେ ଜାଣନ୍ତି, 2009ରୁ 14 ଭିତରେ ଯେତେବେଳେ ବାପା ବିଧାୟକ ଥିଲେ, ମୁଁ ଥରେ ବୋଲି ଥରେ ବେଗୁନିଆ ବୋଲଗଡ଼ ମାଟିରେ ପାଦ ଦେଇନି। କାର୍ଯ୍ୟକାଳ ସରିଲା ପରେ ହିଁ ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ମୋର ସଂଗଠନଟା ଆରମ୍ଭ କଲି। ଏଟା କେଉଁ ରାଜନୈତିକ ଦଳ ନଥିଲା, ଯେହେତୁ ଲୋକଙ୍କ ସହିତ ଯିବା ଆସିବା, ସାମାଜିକ ହଉ ବ୍ୟକ୍ତିଗତ ହଉ, ସମ୍ପର୍କ ଥିଲା, ଆଉ ସେଇ ଭାବରେ ହିଁ ସଂଗଠନଟା ତିଆରି ହେଇଛି।
କିଛି ଅସୁବିଧା ହବନି? ଗୋଟେ ପରିବାର, ଦୁଇଟି ପଲିଟିକାଲ ପାର୍ଟି, କେମିତି କିଛି ଅସୁବିଧା ହବନି ଆପଣଙ୍କୁ?
ମତେ ଲାଗୁନି କିଛି ଅସୁବିଧା ଏଥିରେ କିଛି ହବାର, କାରଣ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ବି ସ୍ମିତା ବିଶ୍ୱାଳ ବି, ହେମାନନ୍ଦ ବିଶ୍ୱାଳ କଂଗ୍ରେସରେ ଅଛନ୍ତି ଆଉ ତାଙ୍କ ଝିଅ ବିଜେଡି ଯୋଗଦାନ ଦେଇଛନ୍ତି। ତ ମତେ କାହିଁ ଲାଗୁନି ଏଥିରେ କିଛି ଅସୁବିଧା ହେଲା ଭଳିଆ। ଏଇଟା ହେଉଛି ବ୍ୟକ୍ତିଗତ ସ୍ତରର ବିଚାରଧାରା, it's individual choice.
ତେବେ ଦେଖିବାକୁ ଗଲେ ଯଦି ବିଜେପି ପକ୍ଷରୁ ଆପଣଙ୍କୁ ଟିକେଟ ମିଳେ, ତେବେ ଆପଣ କୋଉ ନିର୍ବାଚନ ମଣ୍ଡଳୀ ପାଇଁ ବେଶ ଆଶା ରହିବେ ବା ଆଶା କରିବେ ମତେ ଏଇ ନିର୍ବାଚନ ମଣ୍ଡଳୀରୁ ଟିକେଟ ମିଳୁ?
ମୁଁ ଅବିକା ଟିକେଟ ବିଷୟ ନେଇକି ଆଲୋଚନା କରିନି ନା ସମାଲୋଚନା ହେଇଛି। ଏଇଟା ସିଧାସଳଖ ମୋର ବିଜେପିର ପ୍ରତି ଯୋଗଦାନ ଦେବାର ଇଚ୍ଛା ଥିଲା, ତ ମୁଁ ଯୋଗଦାନ ଦେଇଛି। ବାକି ଯାହା ଦଳ ନିଷ୍ପତ୍ତି ନେବ ମୁଁ ତାକୁ ଗ୍ରହଣ କରିବି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ରିଷଭ ନନ୍ଦ, ପ୍ରଶାନ୍ତ ନନ୍ଦଙ୍କ ପୁଅ, ଯିଏ ବର୍ତ୍ତମାନ ବିଜେଡିର ସାଂସଦ ଅଛନ୍ତି ପ୍ରଶାନ୍ତ ନନ୍ଦ। ତେବେ ତାଙ୍କ ପୁଅ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।